ପାରିବାରିକ ବିବାଦରୁ ସ୍ୱାମୀକୁ ଜୀବନରୁ ମାରିଦେଇଛି ସ୍ତ୍ରୀ। ହତ୍ୟା କରିବା ପରେ ଏନେଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତ ଡୁବିଖାଲ ଗାଁରେ। ସୂଚନା ଅନୁସାରେ ଡୁବିଖାଲ ଗାଁର ମୋରା ଦେଓଗମଙ୍କର ଝିଅ ଦୁମାରୀ ମୁଣ୍ଡା ତାଙ୍କର ସ୍ୱାମୀ ବାବୁଲି ମୁଣ୍ଡାଙ୍କ ସହିତ ସବୁବେଳେ ବଚସା ଲାଗି ରହୁଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ସ୍ତ୍ରୀ ସ୍ୱାମୀ ବାବୁଲିଙ୍କୁ ଜୀବନରୁ ମାରି ବାଡ଼ି ପଛପଟ ଜଙ୍ଗଲରେ ପୋତିଦେବା ପରେ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛନ୍ତି। ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୁକିନ୍ଦା ଥାନାରେ ପୋଲିସ ମାମଲା ରୁଜୁ କରିଛି। ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଜୀବନରୁ ମାରି ପୋତି ଦେଇଥିବା ଘଟଣା ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପାଇଁ ମାଟି ତଳୁ ମୃତଦେହ ଖୋଳି ବାହାର କରିବ ପୋଲିସ। ପାରିବାରିକ ବିବାଦରୁ ସ୍ୱାମୀକୁ ଜୀବନରୁ ମାରିଦେଇଛି ସ୍ତ୍ରୀ। ହତ୍ୟା କରିବା ପରେ ଏନେଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତ ଡୁବିଖାଲ ଗାଁରେ। ସୂଚନା ଅନୁସାରେ ଡୁବିଖାଲ ଗାଁର ମୋରା ଦେଓଗମଙ୍କର ଝିଅ ଦୁମାରୀ ମୁଣ୍ଡା ତାଙ୍କର ସ୍ୱାମୀ ବାବୁଲି ମୁଣ୍ଡାଙ୍କ ସହିତ ସବୁବେଳେ ବଚସା ଲାଗି ରହୁଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ସ୍ତ୍ରୀ ସ୍ୱାମୀ ବାବୁଲିଙ୍କୁ ଜୀବନରୁ ମାରି ବାଡ଼ି ପଛପଟ ଜଙ୍ଗଲରେ ପୋତିଦେବା ପରେ ନିଜେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛନ୍ତି। ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୁକିନ୍ଦା ଥାନାରେ ପୋଲିସ ମାମଲା ରୁଜୁ କରିଛି। ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଜୀବନରୁ ମାରି ପୋତି ଦେଇଥିବା ଘଟଣା ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପାଇଁ ମାଟି ତଳୁ ମୃତଦେହ ଖୋଳି ବାହାର କରିବ ପୋଲିସ।